ନମସ୍କାର, ମୁଁ ଆପଣଙ୍କ ସତ୍ୟ ସ୍ୱାଗତ କରୁଛି ଷ୍ଟୁଡ଼ିଓ ଚ୍ୟାନେଲକୁ, ସ୍ୱାଗତ କରୁଛି ଦ ସିରିଜ୍ ଅପରେସନ୍ ଓଲିଉଡ଼କୁ। ବହୁତ ଜଣଙ୍କର କ୍ୱେଶ୍ଚନ୍ ଥିଲା କି ସଙ୍ଗୀତ ମହାବିଦ୍ୟାଳୟ ବିଷୟରେ କିଛି କୁହନ୍ତୁ, ସଙ୍ଗୀତ ମହାବିଦ୍ୟାଳୟ କେବେ ଆଡମିସନ୍ ହେଉଛି, କ'ଣ ସିଷ୍ଟମ୍ ତାଙ୍କର ରହୁଛି, କେବେ ଜଏନିଂ ରହୁଛି, କ'ଣ କ'ଣ ସେଇଠି ଶିଖା ହେଉଛି, ସେଇ ବିଷୟରେ ଆଜିର ଭିଡ଼ିଓ। ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ 2022-23 ଶିକ୍ଷାବର୍ଷ ପାଇଁ ନମ୍ବର ବଦଳରେ ସାଧାରଣ ଦକ୍ଷତା ପରୀକ୍ଷା ମାଧ୍ୟମରେ ଛାତ୍ରଛାତ୍ରୀଙ୍କୁ ମନୋନୟନ କରାଯାଇ ଆସନ୍ତା 17ରୁ ନାମ ଲେଖା ପ୍ରକ୍ରିୟା ଆରମ୍ଭ ହେବ। ମହାବିଦ୍ୟାଳୟ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଯୁକ୍ତ ଦୁଇରେ 10ଟି ବିଭାଗରେ 220 ଛାତ୍ରଛାତ୍ରୀଙ୍କ ନିମନ୍ତେ ଆସନ ରହିଥିବା ବେଳେ ଚଳିତ ନାମଲେଖା ଋତୁରୁ ଏହି ପ୍ରକ୍ରିୟା ଆରମ୍ଭ ହେବ। ଆସନ୍ତା 17ରୁ ଏହା ଶୁଭାରମ୍ଭ ହେବ। 17 ତାରିଖ ମଧ୍ୟାହ୍ନରୁ ଦଶମ ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀ ୱେବସାଇଟ୍ରେ ଆବେଦନ କରିପାରିବେ। ଆବେଦନର ଶେଷ ତାରିଖ ଜୁନ୍ 5 ତାରିଖ ରହିଥିବା ବେଳେ ଜୁନ୍ 20ରୁ 25 ମଧ୍ୟରେ ଦକ୍ଷତା ପରୀକ୍ଷା କରାଯିବ। ଏଥିରେ କୃତକାର୍ଯ୍ୟ ଛାତ୍ରଛାତ୍ରୀଙ୍କୁ ସମ୍ପୃକ୍ତ ବିଭାଗରେ ନାମ ଲେଖା ପାଇଁ ସୁଯୋଗ ମିଳିବ। ଯେଉଁମାନେ ଚାହିଁବେ ଧନ୍ଦାମୂଳକ ବ୍ୟତୀତ ଅନ୍ୟ ପାଠ୍ୟକ୍ରମରେ ନାମ ଲେଖାଇ ପାରିବେ। ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ଭୁବନେଶ୍ୱରରେ ଆପଣ କ'ଣ କ'ଣ ପଢ଼ିପାରିବେ, କ'ଣ କ'ଣ ଡିପାର୍ଟମେଣ୍ଟ ଏଠି ଅଛି? Department of vocal music, department of instrumental music, department of dance, department of drama. ଏଇ ଚାରୋଟି ଡିପାର୍ଟମେଣ୍ଟ ଅଛି, ଏଇଥିରେ ଆପଣ ପଢ଼ିପାରିବେ। ଏଥିରେ କ'ଣ କ'ଣ ଫେସିଲିଟିଜ୍ ଅଛି? କ୍ୟାମ୍ପସ୍ ଅଛି, ଲାଇବ୍ରେରୀ ଅଛି, ହଷ୍ଟେଲ ଅଛି, କ୍ଲାସରୁମ୍ ଅଛି। ସଙ୍ଗୀତ, ବାଦ୍ୟଯନ୍ତ୍ର, ନୃତ୍ୟ, ଅଭିନୟରେ ଶିକ୍ଷା ଗ୍ରହଣ କରିବାକୁ ଏହି ବିଦ୍ୟାଳୟ ରୂପୀ ମନ୍ଦିରରେ ଯୋଗଦାନ କରନ୍ତୁ। এই ଇନଫର୍ମେସନ ଆପଣ ପାଇଲା ମାତ୍ରେ এই ଭିଡ଼ିଓକୁ ସେୟାର କରନ୍ତୁ, କାହିଁକିନା ଅଲ୍ ଓଭର ଓଡ଼ିଶାରେ ବହୁତ ପିଲା ଅଛନ୍ତି ଯେଉଁମାନେ ସଙ୍ଗୀତ ମହାବିଦ୍ୟାଳୟ ପଢ଼ିବା ପାଇଁ ଚାହୁଁଛନ୍ତି, ଜାଣିବା ପାଇଁ ଚାହୁଁଛନ୍ତି, ଭୋକାଲ ମ୍ୟୁଜିକ୍ ବିଷୟରେ ପଢ଼ିବା ପାଇଁ ଚାହୁଁଛନ୍ତି, ଇନଷ୍ଟ୍ରୁମେଣ୍ଟାଲ ମ୍ୟୁଜିକ୍, ଡାନ୍ସ, ଡ୍ରାମା ସବୁ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ବଟ୍ ଜାଣିନାହାନ୍ତି କେବେ ଆଡମିସନ ହେଉଛି। ତ ଡେଫିନେଟଲି ଆପଣ ସେୟାର କଲେ ସେମାନଙ୍କ ପାଖରେ ଇନଫର୍ମେସନ ପହଞ୍ଚିବ ଆଉ ସେମାନେ ଜଏନ୍ ହେବେ ଆଉ ଜାଣିବେ, ଶିଖିବେ, ଓଡ଼ିଶାର କଳା କ୍ଷେତ୍ରକୁ ଆହୁରି ଆଗକୁ ନେବେ। Definitely subscribe to this channel and must click the bell icon for recent video notification. ବହୁତ ଭଲରେ ରୁହନ୍ତୁ, ବହୁତ ଖୁସିରେ ରୁହନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।